ବଦଳୁଛି ଶ୍ରୀକ୍ଷେତ୍ରର ଚେହେରା। ୱାର୍ଲଡ ହେରିଟେଜ୍ ସିଟି ପାଇଁ ଆଜିଠୁ ଭିତ୍ତିପ୍ରସ୍ତର ପଡ଼ିଛି। ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଶହ ଶହ ବର୍ଷ ଧରି ଶ୍ରୀମନ୍ଦିର ମେଘନାଦ ପାଚେରୀର ଚାରିପାଖେ ଥିବା ନିର୍ମାଣ ଆଜି ମାଟିରେ ମିଶିଛି। କଡ଼ା ସୁରକ୍ଷା ଭିତରେ ଶାନ୍ତି ଶୃଙ୍ଖଳାରେ ବିଭିନ୍ନ ନିର୍ମାଣ କୋଠା ଓ ସରକାରୀ ଅଫିସକୁ ଉଚ୍ଛେଦ କରାଯାଇଛି। ଆଉ ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ ବି କରାଯାଉଛି।
ବୁଲିଲା ବୁଲଡୋଜର, ମାଟିରେ ମିଶିଲା ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗି ରହିଥିବା ବେଆଇନ ନିର୍ମାଣ କୋଠା ଓ ସରକାରୀ ଅଫିସ। ଆଜି 7ଟି ନିର୍ମାଣକୁ ଭଙ୍ଗାଯାଇଛି। ସକାଳ 7ଟାରୁ ଆରମ୍ଭ ହୋଇଥିଲା ଉଚ୍ଛେଦ ଅଭିଯାନ। ପ୍ରଥମେ ଦକ୍ଷିଣ ଦ୍ୱାର ଏବଂ ପରେ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ପାର୍ଶ୍ୱରୁ ଉଚ୍ଛେଦ କରାଯାଇଥିଲା। ସିଂହଦ୍ୱାର ପଟରୁ ଥିବା ପୋଲିସ ଫାଣ୍ଡି, ଜୋତା ଷ୍ଟାଣ୍ଡ, ସୂଚନା କେନ୍ଦ୍ରକୁ ଭାଙ୍ଗି ଦିଆଯାଇଥିବା ବେଳେ ଦକ୍ଷିଣ ପାର୍ଶ୍ୱରେ ଥିବା କ୍ଲୋକ୍ ରୁମ୍, ଶୌଚାଳୟ, ପମ୍ପ ହାଉସ୍ ବି ଉଚ୍ଛେଦ ହୋଇଛି। ଭାଙ୍ଗି ଦିଆଯାଇଛି ପଶ୍ଚିମ ଦ୍ୱାର ପଟରେ ଥିବା ସେସୁ ଅଫିସ, ପମ୍ପ ହାଉସ୍। ଉଚ୍ଛେଦ କାମରେ ନିୟୋଜିତ ଥିଲେ 8ଟି ବୁଲଡୋଜର ଓ ଶତାଧିକ ଶ୍ରମିକ। ଜିଲ୍ଲାପାଳ, ଏସ୍ପି ଓ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିବା ବେଳେ 24 ପ୍ଲାଟୁନ୍ ଫୋର୍ସ ମୁତୟନ ଥିଲେ।
एएसआई रो रिक्वेस्ट क्रमे, हाई कोर्ट रो रिक्वेस्ट क्रमे जो मेघनाथ प्राचीर रे जो प्रेशर हुए और अनऑथराइज्ड स्ट्रक्चर अच्छी, प्राइमरीली से भितरे गवर्नमेंट रो यूटिलिटी थाए और किसी एक दो प्राइवेट स्ट्रक्चर करथिले दुकानी फुकानी, ताकू डायलॉग करिकी समस्त ऑफिसर को इंस्ट्रक्शन देकी पाखापाखी ସମସ୍ତଙ୍କର ଖାଲି ହେଇଯାଇଥିଲା କାଲି।
ଯେମିତି କୌଣସି ଭକ୍ତ ଏବଂ କୌଣସି ଭିଜିଟର ତାଙ୍କର କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ଟ୍ରାଫିକ୍ ବ୍ୟବସ୍ଥା ସୁନିୟନ୍ତ୍ରିତ ରୁହେ ଏବଂ ଯେଉଁ ଉଚ୍ଛେଦ କାମ ରହୁଛି ତା ସୁରୁଖୁରୁରେ ଯେମିତି ଚାଲିପାରିବ, ତା ପାଇଁ ଆମେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛୁ।
ପୁରୀ ହେବ ଅନ୍ତର୍ଜାତୀୟ ସ୍ତରର ହେରିଟେଜ୍ ସିଟି। ଏଥିପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। କିଛି ଦିନ ପାଇଁ ଲୋକ ହଇରାଣ ହୋଇପାରନ୍ତି, ପ୍ରଭାବିତ ହେବେ କିଛି ଦୋକାନୀ ଓ ବ୍ୟବସାୟୀ। କିନ୍ତୁ ଏହି ଯୋଜନାର ଦୀର୍ଘମିଆଦ ସୁଫଳ ରହିଛି। ବଡ଼ ଦାଣ୍ଡରେ ଥିବା ମ୍ୟୁନିସିପାଲ ମାର୍କେଟର 1.2 ଏକର ସ୍ଥାନରେ ନିର୍ମାଣ ହେବ ବିଶାଳ ମେଗା ମାର୍କେଟ କମ୍ପ୍ଲେକ୍ସ। ଏଥିରେ 500ରୁ ଅଧିକ ଦୋକାନ ଘର ରହିବ। ସେହିପରି ପାର୍କିଂ ସମସ୍ୟା ଦୂର ହେବ। 1,60,000 ବର୍ଗଫୁଟ ଅଞ୍ଚଳରେ ନିର୍ମାଣ କରାଯିବ ବହୁତଳ ପାର୍କିଂ ସ୍ଥଳ। ଝଲସିବ ଶ୍ରୀକ୍ଷେତ୍ର। ପର୍ଯ୍ୟଟନ ଶିଳ୍ପ ବି ବିକଶିତ ହେବ। ଉଚ୍ଛେଦ ଅଭିଯାନକୁ ସ୍ୱାଗତ କରିଛନ୍ତି ଭକ୍ତ ଓ ପର୍ଯ୍ୟଟକ।
ये तो ठीक ही हो रहा है ना। ये सब टोटल रिफॉर्मेशन होने के बाद अगर टूरिस्ट के लिए अच्छा होगा।
बहुत सरू सरू गली गली था पहले, तो अभी ये सफा होने से शायद जो हमारा ये आएगा, टूरिस्ट लोग आएगा, इसमें सुविधा ही होगा, लेकिन अभी तो थोड़ा तकलीफ हो रहा है।
ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ହୋଇଥିବା 75 ମିଟର ଉଚ୍ଛେଦ ପ୍ରକ୍ରିୟା ଏବେ ଆରମ୍ଭ କରାଯାଇ ନାହିଁ। ଯେଉଁମାନଙ୍କ ଘର ଓ ଦୋକାନ ଏହି 75 ମିଟର ପରିସୀମା ଭିତରେ ଆସୁଛି, ସେମାନଙ୍କୁ ମନାଇବା ସରକାରଙ୍କ ଆଗରେ ଚ୍ୟାଲେଞ୍ଜ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ଓ ଚନ୍ଦନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।